ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ସେଇ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଏହି ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar.
Hello friends, ମୁଁ ଅଜୟ, welcome back to my YouTube channel Editech. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ତ ଜାଣିସାରିବେଣି ଯେ ଆଜି ଆମେ କେଉଁ ବିଷୟରେ ଡିସ୍କସ୍ କରିବା। ହଁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣ କିଭଳି ଭାବରେ ନିଜର 3D wallpaper, ପୁଣି ସେଇଟା ଫ୍ରେଣ୍ଡସ୍ ମୁଭେବୁଲ୍, ମାନେ ଆପଣ ସେ ୱାଲପେପରଟାକୁ ଆପଣଙ୍କ ଫୋନ୍କୁ ଯୁଆଡ଼େ ହଲେଇବେ ଆପଣଙ୍କ ୱାଲପେପର ମଧ୍ୟ ସେ ଅନୁସାରେ ହଲି ହଲି ଚାଲିବ, ଆଉ ପୁଣି ସେଇଟା 3Dରେ ଫ୍ରେଣ୍ଡସ୍, ଆଉ ସେଥିରେ ପୁଣି ଆପଣ ନିଜ ଫଟୋ ଲଗେଇକି ନିଜର ଆପଣ 3D wallpaper ଆଉ ସେଇଟା ହଲୁଥିବା ୱାଲପେପର ମଧ୍ୟ ଆପଣ ତିଆରି କରିଦେଇପାରିବେ, ଯେଉଁଟାକୁ ଆପଣ ଆପଣଙ୍କ ମୋବାଇଲରେ ବ୍ୟବହାର କରିକି ମୋବାଇଲର ଲୁକ୍କୁ ଆପଣ ଦ୍ୱିଗୁଣା କରିଦେଇପାରିବେ। ଯିଏ କେହି ବି ଦେଖିବ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ଆଟ୍ରାକ୍ଟ ହେଇଯିବ, ଯିଏ କେହି ବି ଦେଖିବେ ଇମ୍ପ୍ରେସ୍ ହେଇଯିବେ, କାହିଁକିନା ଫ୍ରେଣ୍ଡସ୍ ଆପଣ ନିଜର ପୁରା 3D ଆଉ ମୁଭେବୁଲ୍ ୱାଲପେପର ତିଆରି କରିଦେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲଷ୍ଟ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେଇ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଭଳି ଭାବରେ ଆମେ ନିଜର 3D ମୁଭେବୁଲ୍ ଫଟୋ ତିଆରି କରିଦେଇପାରିବା, ସରି ୱାଲପେପର, 3D movable wallpaper ଆମେ ତିଆରି କରି ନିଜ ମୋବାଇଲରେ ୟୁଜ୍ କରିପାରିବା। ତ ସେଥିପାଇଁ ଆମକୁ ନର୍ମାଲି ଦୁଇଟା ଆପ୍ଲିକେସନ୍ ଦରକାର ହେବ, ଗୋଟେ ହେଲା ପିକ୍ସାର୍ଟ ଆଉ ଗୋଟେ ହେଲା ପାରାଲକ୍ସ 3D wallpaper. ତ ଫ୍ରେଣ୍ଡସ୍, ଦୁଇଟା ଯାକ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଇଜିଲି ଆଭେଲେବୁଲ୍, କିନ୍ତୁ ପ୍ଲେ ଷ୍ଟୋରରେ ଆପଣଙ୍କୁ କିଛି ଖୋଜିବା ଦରକାର ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଦୁଇଟା ଯାକ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଦେଇଦେଇଛି, ସେଠୁ ଆପଣ ସିଧାସଳଖ ଏଇ ଦୁଇଟା ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ନେଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ ପିକ୍ସାର୍ଟକୁ ଯିବାକୁ ପଡ଼ିବ। ତ ଆପଣ ନିଜର ଯେଉଁ ଫଟୋଟାକୁ 3D ମୁଭେବୁଲ୍ ୱାଲପେପର ଆପଣ ତିଆରି କରିବାକୁ ଚାହୁଁଛନ୍ତି, ସେଇ ଫଟୋଟାକୁ ଦେଖନ୍ତୁ ଏଠି କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ସେଇ ଫଟୋଟାକୁ ଫାଷ୍ଟ ଆପଣ ଚୁଜ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋଟାକୁ ବର୍ତ୍ତମାନ ମୁଁ 3D ଆଉ ମୁଭେବୁଲ୍ ୱାଲପେପରରେ ମୁଁ ଏଟାକୁ କନଭର୍ଟ କରିବି, ତ ସେଥିପାଇଁ ଏଇ ଫଟୋଟାକୁ ମୁଁ ଚୁଜ୍ କରିଦେଲି। ତାପରେ ଫ୍ରେଣ୍ଡସ୍, ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଫଟୋର ବ୍ୟାକଗ୍ରାଉଣ୍ଡ ସବୁ ଯାକ ଆମକୁ ହଟେଇବାକୁ ପଡ଼ିବ, କାହିଁକିନା ଫ୍ରେଣ୍ଡସ୍ ଆମକୁ 3D wallpaper କରିବାକୁ ହେଲେ ଆମକୁ PNG image ଦରକାର। PNG image ହେଉଛି ଫ୍ରେଣ୍ଡସ୍ ଆମର ଯେଉଁ ଇମେଜ୍ର ବ୍ୟାକଗ୍ରାଉଣ୍ଡରେ କିଛି ନଥିବ। ତ ଫ୍ରେଣ୍ଡସ୍, ଏଇ ଇମେଜ୍ର ଆମେ ଆଗ ବ୍ୟାକଗ୍ରାଉଣ୍ଡ ହଟେଇବା, ତ ସେଥିପାଇଁ ପିକ୍ସାର୍ଟର ଆପଣଙ୍କୁ ଦରକାର। ପିକ୍ସାର୍ଟର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠୁ ପିକ୍ସାର୍ଟକୁ ଆପଣ ଇନଷ୍ଟଲ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଫଟୋଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଏଠି ଯେଉଁ ବାଁ ପଟେ ଲେଖା ହେଇଛି ଟୁଲ୍ସ, ଦେଖିପାରୁଥିବେ ଆପଣ ବାଁ ପଟେ ଫାଷ୍ଟରେ ଟୁଲ୍ସ ଆସୁଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରି କ୍ରପ୍, ଫ୍ରି କ୍ରପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଯେଉଁତିକ ଏରିଆ ଆପଣ ରଖିବାକୁ ଚାହୁଁଛନ୍ତି ସେଇ ଏରିଆ ଉପରେ ଆପଣ କଲର୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇଜିଲି ଏଇଟା ହେଇଯିବ, କିଛି ବି ସେତେ ପରିଶ୍ରମ ନାହିଁ ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ ୱାଲପେପର ଆପଣ 3D ମୁଭେବୁଲ୍ ୱାଲପେପର ବନେଇ ପାରିବେ। ଯେଉଁତିକ ଏରିଆ ଆପଣ ରଖିବାକୁ ଚାହୁଁଛନ୍ତି ସେତିକ କଲର୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ସାଇଡ଼୍ରେ ଇରେଜର୍ ଚିହ୍ନ ଅଛି, ଗୋଟେ ରବର ଚିହ୍ନ ଅଛି, ଇରେଜର୍ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବାକି ଯେଉଁଟା ଆମର ଏକ୍ସଟ୍ରା ଏରିଆ ରହିଯାଉଛି ସେଗୁଡ଼ାକୁ ସବୁ ଆପଣ କାଟିଦେବେ। ଏମିତି ଜୁମ୍ କରିକି ଆରାମସେ ଆପଣ ଏମିତି କାଟି ଦେଇପାରିବେ। ଏକ୍ସଟ୍ରା ଏରିଆ ଯେଉଁଗୁଡ଼ା ଆମର ରହିଯାଉଛି ଏଠି ଦେଖନ୍ତୁ ରବରରେ, ଏଗୁଡ଼ାକୁ ଆପଣ କାଟିଦେବେ। ତ ମୁଁ ନର୍ମାଲି ଆଗରୁ ଏଇଟା ତିଆରି କରିକି ରଖିଛି, ଏବେ ଭିଡ଼ିଓଟା ଆମର ଲମ୍ବା ହେଇଯିବ, ତ ମୁଁ ଆପଣଙ୍କୁ ନର୍ମାଲି ଏଠୁ ଦେଖାଇ ଦେଉଛି। ଦେଖନ୍ତୁ ଏଭଳିଆ ଆସିବ, ଆପଣ ଆରାମସେ ଏଇଟା ମୁଁ ତ ଜଲ୍ଦି ଜଲ୍ଦି କରିଦେଲି, ଆପଣ ଆରାମସେ ପୁରା ଦାୟିତ୍ୱରେ ପୁରାକୁ ଫ୍ରେଣ୍ଡସ୍ ଏଟାକୁ ଆପଣ ଏମିତି ଇରେଜ୍ କରିଦେବେ ଯେଉଁଟା ଏକ୍ସଟ୍ରା ଏରିଆ ରହିଯାଉଛି। ତାପରେ ଏଠିକି ଯାଇକି ଏଟାକୁ ଜଷ୍ଟ ସେଭ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ସେଭ୍ କରିକି ରଖିଛି, ଆପଣ ଏବେ ବର୍ତ୍ତମାନ ସେଭ୍ କରିଦେଲେ। ସେଭ୍ କରିଦେବା ପରେ ଏବେ ଆପଣ ଯାଆନ୍ତୁ ପାରାଲକ୍ସ 3D ୱାଲପେପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଇ ଆପ୍ଲିକେସନଟା ଓପନ୍ ହେଇଗଲା। ଏଇ ଆପ୍ଲିକେସନର ଲିଙ୍କ୍ ବି ମୁଁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଛି, ସେଠୁ ମଧ୍ୟ ଆପଣ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ ତଳ ପଟେ, ଡାହାଣ ପଟ ତଳ ପଟେ ଯେଉଁ ଗୋଟେ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଆଗ ମିଳିଯାଉଛି। ଆଗ ଆପଣ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଏଠୁ ଆପଣ ଆଗ ବାଛନ୍ତୁ, ତାପରେ ଆମେ ଏଥିରେ ଆମର ଫଟୋ ଲଗେଇକି ନିଜେ ତିଆରି କରିକି ଦେଖିଦେବା 3D wallpaper. ଏଠୁ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଇଚ୍ଛା, ଭଲ ବ୍ୟାକଗ୍ରାଉଣ୍ଡ ଗୋଟେ ଆପଣ ବାଛିପାରିବେ। ତ ମୁଁ ସପୋଜ୍ କେଉଁ ବ୍ୟାକଗ୍ରାଉଣ୍ଡଟା ଆମେ ଦେଖିବା, କେଉଁଟା ଦେଖିବା, ଆପଣଙ୍କ ଇଚ୍ଛା ଫ୍ରେଣ୍ଡସ୍। ଏଠୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଏଠୁ ଚୁଜ୍ କରନ୍ତୁ। ଏଥିରେ ତ ବହୁତ ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ମିଳିଯାଉଛି। ନର୍ମାଲି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଖାଲି ମୁଁ ଯାହା ଇଚ୍ଛା ଗୋଟେ ମନ ଇଚ୍ଛା ନେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଆମେ ବର୍ତ୍ତମାନ ନେବା ଏଇ ବ୍ୟାକଗ୍ରାଉଣ୍ଡଟା ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଦରକାର ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଆମର ବର୍ତ୍ତମାନ ସିଲେକ୍ଟ ହେଇଗଲା। ତାପରେ ଉପରେ ଦେଖନ୍ତୁ ଲେଖା ହେଇଛି ଆଡ଼୍ ଲେୟାର। ଏଇ ଆଡ଼୍ ଲେୟାର ଉପରେ କ୍ଲିକ୍ କରିକି ଏବେ ଆମେ ଆମର ନିଜ ଫଟୋଟାକୁ ଚୁଜ୍ କରିବା, ଯେଉଁ ଫଟୋଟାକୁ ଆମେ କାଟିକି ପିକ୍ସାର୍ଟରେ ରଖିଥିବା। ସେ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଜ୍ ଫ୍ରମ୍ ଗ୍ୟାଲେରୀ ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଫଟୋଟା ବର୍ତ୍ତମାନ କେଉଁଠି ଅଛି। ଯେଉଁ ଫଟୋଟା ଆପଣ କାଟିଥିବେ, ବ୍ୟାକଗ୍ରାଉଣ୍ଡ ତା'ର ଇରେଜ୍ କରିଦେଇଥିବେ, ସେଇ ଫଟୋଟାକୁ ଆପଣ ବର୍ତ୍ତମାନ ଏଠୁ ଚୁଜ୍ କରିବେ। ତ ମୁଁ ବର୍ତ୍ତମାନ ସେଇ ଫଟୋଟା ଚୁଜ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ତା'ର ବ୍ୟାକଗ୍ରାଉଣ୍ଡ ପୁରା ହଟେଇ ଦେଇଛି ସେଇ ସେମ୍ ଫଟୋର। ଏଇ ଫଟୋଟାକୁ ବର୍ତ୍ତମାନ ଆପଣ ସିଲେକ୍ଟ କରିକି ଏଠି ଯେଉଁ ଗୋଟେ ସିମ୍ବଲ୍ ଅଛି, ସ୍କୋୟାର ସିମ୍ବଲ୍, ଏଇ ଭିତରେ ଆପଣ ରଖିଦିଅନ୍ତୁ। ଏ ଭିତରେ ଫ୍ରେଣ୍ଡସ୍ ରଖିଦେବେ। ତ ଏଇ ଫଟୋଟା ମୋର ସେତେ ଭଲ ଆସିନି। ଆପଣ ନିଜେ ନିଜର କ୍ରିଏଟିଭିଟି ଅନୁସାରେ ପୁରା HD photo, ଭଲ ଫଟୋ ଉଠେଇକି ଏଠି ୟୁଜ୍ କରିଦେଇପାରିବେ। କିନ୍ତୁ ଆପଣ ଫ୍ରେଣ୍ଡସ୍ ଏଠି ଗୋଟେ କଥା ଧ୍ୟାନ ରଖନ୍ତୁ, ଏଇ ଭିତରେ ହିଁ ଆପଣଙ୍କୁ ଏଇ ଇମେଜଟା ରଖିବାକୁ ପଡ଼ିବ। ବେଶୀ ବଡ଼ ଆପଣ କରନ୍ତୁନି। ଏ ଭିତରେ ହିଁ ଦେଖନ୍ତୁ, ଏଇ ସ୍କୋୟାର ସେପ୍ ଅଛି, ଏ ଭିତରେ ହିଁ ଇମେଜଟାକୁ ରଖନ୍ତୁ। ତାପରେ ଫ୍ରେଣ୍ଡସ୍ ପୁଣି ଆଡ଼୍ ଲେୟାର ଉପରେ କ୍ଲିକ୍ କରିବା, ଆଉ କିଛି ଲେୟାର ଆମେ ଆଡ଼୍ କରିକି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ବଢ଼ିଆ ବଢ଼ିଆ ଲେୟାର ଅଛି। ତ ସବୁଗୁଡ଼ା ତ ଟିକେ ଚୁଜ୍ କରିକି ଦେଖିଲା ବେଳକୁ ଭିଡ଼ିଓଟା ଆମର ଲମ୍ବା ହେଇଯିବ। ବହୁତ ଲେୟାର ଅଛି ଏଠି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରି କରି ନେଉଛି। ଏଠୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ମନ ଇଚ୍ଛା ଗୋଟେ ଚୁଜ୍ କରିଦେବି, କିନ୍ତୁ ଆପଣଙ୍କୁ ଯାହା ଭଲ ଲାଗିବ ଆପଣ ଏଠୁ ଚୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେଉଁଟା ବର୍ତ୍ତମାନ ଦେବା, ଲେୟାର ଦେବା କେଉଁଟା। ତ ବହୁତ ବଢ଼ିଆ ୱାଲପେପର୍ ଏବେ ଫ୍ରେଣ୍ଡସ୍ ତିଆରି ହେଇଯିବ। ମୁଁ ନିଜ ମୋବାଇଲରେ ରଖିକି ମଧ୍ୟ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ୍ ଆମେ ଏଇଟା ଚୁଜ୍ କରିଦେବା। ଏଇଟା ଗୋଟେ ବହୁତ ବଢ଼ିଆ ୱାଲପେପର୍ ଫ୍ରେଣ୍ଡସ୍। ଆପଣ ନିଜେ ଦେଖିପାରିବେ କେମିତି 3D ଆଉ ମୁଭେବୁଲ୍ ୱାଲପେପର୍ ଏବେ ବର୍ତ୍ତମାନ ତିଆରି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ସିଲେକ୍ଟ କରିକି ଆପଣ ଯେଉଁଠି ଏଟାକୁ ରଖିବା କଥା ଏମିତି ଏଟାକୁ ସିଲେକ୍ଟ କରିକି ରଖିଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ହେଇଗଲା। ଏବେ ଆହୁରି ଆଡ଼୍ ଲେୟାର ଉପରେ କ୍ଲିକ୍ କରନ୍ତୁ, ଯଦି ଆହୁରି ଲେୟାର ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ କିଛି ବର୍ତ୍ତମାନ ଫୁଲ କି କ'ଣ ଏମିତି କିଛି ରଖିକି ଦେଖିଦେବା। ଏଠି ଆମେ ରଖିବା ବର୍ତ୍ତମାନ, ହଁ, ଏଇ ଫ୍ଲାୱାରଟାକୁ ଆମେ ଏଠି ରଖିକି ଦେଖିଦେବା। ଫ୍ଲାୱାର ଉପରେ ମୁଁ କ୍ଲିକ୍ କଲି। ଫ୍ଲାୱାରଟାକୁ ମଧ୍ୟ ଆପଣ ସାନ ବଡ଼ କରିପାରିବେ। ଏଟାକୁ ଆମେ ବେଶୀ ସାଇଡ଼୍ ରଖିବାନି, ତଳ ପଟେ ରଖିଦେବା। ଏବେ ଫ୍ରେଣ୍ଡସ୍ ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ, ଚେକ୍ କରିପାରିବେ ମଧ୍ୟ ୱାଲପେପରଟା କେମିତି ହେଇଛି। ତ ପ୍ରିଭ୍ୟୁ ଉପରେ ଆପଣ ଯଦି ଚାହିଁବେ କ୍ଲିକ୍ କରିପାରିବେ, ନହେଲେ ଦେଖନ୍ତୁ ଏଠି ରେଡ଼ି ଲେଖା ହେଇଛି ମିଡ଼ିଲରେ, ମଝିରେ ରେଡ଼ି ଲେଖା ହେଇଛି, ରେଡ଼ି ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ବର୍ତ୍ତମାନ ଆମର ୱାଲପେପର ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭିଡ଼ିଓରେ ଆପଣଙ୍କୁ ସେତେ 3D ଦେଖାଯାଉନଥିବ, କିନ୍ତୁ ଆପଣ ନିଜେ ଯେତେବେଳେ ୱାଲପେପରଟା ତିଆରି କରିବେ ଫ୍ରେଣ୍ଡସ୍, ଦେଖିବେ ଏଇଟା ପୁରା 3Dରେ ଫ୍ରେଣ୍ଡସ୍ ଦେଖାଯିବ। ବହୁତ ବଢ଼ିଆ ପୁରା ୱାଲପେପର ଆପଣ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରା ୱାଲପେପର ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୋନ୍ଟାକୁ ହଲାଉଛି, ଦେଖନ୍ତୁ ୱାଲପେପର ବି ମୋର ହଲି ହଲି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲାଗୁଛି ଯେମିତି ଗୋଟେ ଭଙ୍ଗା ଘର ଭିତରେ ଫଟୋଟା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଆପଣ ଫଟୋ ଉଠେଇକି ବାଗେଇକି ପୁରା HDରେ ଫଟୋ ଉଠେଇକି ଏଟାକୁ ଆପଣ ଏଡ଼ିଟିଂ କରିକି କରିପାରିବେ। ତ ମୁଁ ନର୍ମାଲ୍ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଦେଖେଇ ଦେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଫୋନ୍ଟାକୁ ହଲାଉଛି, ସେ ଅନୁସାରେ ମୋର ୱାଲପେପର ମଧ୍ୟ ହଲି ହଲି ଯାଉଛି। ଆଉ ଆପଣ ଇନଷ୍ଟଲ୍ କରିସାରିଲା ପରେ ଫୋନ୍ଟାକୁ ବଙ୍କେଇକି ଆଉ ପାଖକୁ ନେଇକି ମଧ୍ୟ ଦେଖିପାରିବେ ଫ୍ରେଣ୍ଡସ୍, ଏଇଟା ପୁରା 3D କ୍ୱାଲିଟିରେ, ପୁରା 3D ଇଫେକ୍ଟରେ ଆପଣଙ୍କୁ ଦେଖାଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୱାଲପେପରଟା ରେଡ଼ି ହେଇଗଲା ପରେ ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ୱାଲପେପରଟି ସେଟ୍ ହେଇଯାଇଥିବ। ଏବେ ଫ୍ରେଣ୍ଡସ୍ ଏଠି ଆପଣ ଦେଖିପାରୁଥିବେ, ମୁଁ ନିଜେ ଏଇ ୱାଲପେପରଟାକୁ ପୁରା ସେଟ୍ କରିସାରିଛି। ଆଉ ମୁଁ ଫୋନ୍ଟାକୁ ଯେମିତି ହଲାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ୱାଲପେପର ମଧ୍ୟ ସେଇଭଳି ହିସାବରେ ହଲି ହଲି ଯାଉଛି। ଆଉ ଫ୍ରେଣ୍ଡସ୍, ଏଇଟା ଆପଣ ଯେହେତୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ପୁରା ଭଲ ଭାବରେ ଦେଖାଯାଉନଥିବ, କିନ୍ତୁ ଆପଣ ନିଜେ ଯେତେବେଳେ ୱାଲପେପରଟାକୁ ସେଟ୍ କରିବେ, ଆପଣ ନିଜେ ଫ୍ରେଣ୍ଡସ୍ ଦେଖିପାରିବେ, ଫୋନ୍ଟାକୁ ବଙ୍କେଇକି ଆଉ ପାଖକୁ ନେଇକି ଦେଖିପାରିବେ, ଆପଣଙ୍କୁ ପୁରା ଏଇଟା 3D ଭଳିଆ ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣ ଫୋନ୍ଟାକୁ ଯେଉଁଭଳି ଭାବରେ ହଲେଇବେ, ୱାଲପେପର ମଧ୍ୟ ହଲି ହଲି ଚାଲିବ। ତ ମୋର ଏଇ ୱାଲପେପରଟା ସେତେ ଭଲ ହୋଇନଥାଇପାରେ। ଆପଣ ନିଜ କ୍ରିଏଟିଭିଟି ଅନୁସାରେ ନିଜର ଯେକୌଣସି ଭଲ ଫଟୋ ଉଠେଇକି ଆପଣ ନିଜର ଏଭଳି ଭାବରେ 3D ଆଉ ଫ୍ରେଣ୍ଡସ୍ ମୁଭେବୁଲ୍, ସେଇଟା ପୁଣି ଫୋନ୍କୁ ଯେମିତି ହଲେଇବେ ସେଇ ହିସାବରେ ୱାଲପେପର ହଲି ହଲି ଚାଲିବ। ଆପଣ ଏଇଭଳି ୱାଲପେପର ତିଆରି କରିକି ନିଜ ଫୋନ୍ଟିକୁ ଆଉ ଟିକେ ଆଟ୍ରାକ୍ଟିଭ୍ ବନେଇ ପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନରେ ଖାଲି ଆପଣ ନିଜର ୱାଲପେପର କରିବେ ବୋଲି ସେମିତି କିଛି ନାହିଁ। ଏଇ ୱାଲପେପରରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଲାଇଫ୍ ଆମର ଏଠି ଦେଖନ୍ତୁ, ଏଇ ଆପ୍ଲିକେସନରେ ଏଠି ଆହୁରି ବଢ଼ିଆ ବଢ଼ିଆ ୱାଲପେପର ମଧ୍ୟ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସୁପର ହିରୋ ବହୁତ ବଢ଼ିଆ ବଢ଼ିଆ ୱାଲପେପର, 3D ଆଉ ମୁଭେବୁଲ୍ ୱାଲପେପର ଇଏ ମଧ୍ୟ ଦେଇଦେଉଛି ଆଗରୁ। ସେଗୁଡ଼ା ମଧ୍ୟ ଫ୍ରେଣ୍ଡସ୍ ଆପଣ ୟୁଜ୍ କରିପାରିବେ। ମୁଁ ଏପରେ ଅଲରେଡ଼ି ଗୋଟେ ଆଗରୁ ଭିଡ଼ିଓ ବନେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠୁ ଯେଉଁ ୱାଲପେପର ଆପଣଙ୍କର ଦରକାର, ସେ ୱାଲପେପରକୁ ଆପଣ ନର୍ମାଲ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ଯେଉଁ ୱାଲପେପର ଆପଣଙ୍କର ଦରକାର, ସେଇଟାକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ତଳେ ଡାଉନଲୋଡ଼ ଆସୁଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଉପରେ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଏବେ ସେଟ୍ ୱାଲପେପର ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ୱାଲପେପର ବର୍ତ୍ତମାନ ଆମର ସେଟ୍ ହେଇଗଲା। ଆଉ ଦେଖନ୍ତୁ, ଏଇଟା ବି ଫ୍ରେଣ୍ଡସ୍ ମୁଁ ଯେମିତି ହଲାଉଛି, ସେଇଟା ମଧ୍ୟ ହଲି ହଲି ଯାଉଛି। ଆଉ ଯଦି ଫ୍ରେଣ୍ଡସ୍ ଆପଣ ସୁପର ହିରୋ ଫ୍ୟାନ୍, ତାହେଲେ ଫ୍ରେଣ୍ଡସ୍ ଏଠି ବହୁତ ଗୁଡ଼ିଏ ସୁପର ହିରୋ ୱାଲପେପର ମଧ୍ୟ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, ଏଠି ଟ୍ରାନ୍ସଫର୍ମରର ମିଳିଯାଉଛି। ଏଠି ବହୁତ ଗୁଡ଼ିଏ ୱାଲପେପର ଆପଣଙ୍କୁ ମିଳିଯିବ। ଏ ଦେଖନ୍ତୁ ୱାଣ୍ଡର ଓମ୍ୟାନ୍।
ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପାଇଡରମ୍ୟାନ୍ର ଏଇଟା ବି ଫ୍ରେଣ୍ଡସ୍ ସେଇ 3Dରେ ଆସିବ। ଆଉ ଫୋନ୍ଟାକୁ ଆପଣ ଯେମିତି ହଲେଇବେ, ସେମିତି ଦେଖନ୍ତୁ ହଲି ହଲି ବି ଯାଉଛି। ଆଉ ଏଇଟା ପୁରା 3Dରେ ଆପଣଙ୍କୁ ଦେଖାଯିବ। ଏଠି ପୁଣି ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦିଅନ୍ତୁ, ସେଟ୍ ୱାଲପେପର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପାଇଡରମ୍ୟାନ୍ ୱାଲପେପର ମଧ୍ୟ ଆମର ସେଟ୍ ହେଇଗଲା। ଏଭଳି ଭାବରେ ଆପଣ ବହୁତ ଗୁଡ଼ିଏ ସୁପର ହିରୋର ୱାଲପେପର ଏଠି ପାଇବେ। ଆଉ ନିଜେ ଚାହିଁଲେ ଆପଣ ନିଜର 3D ଆଉ ମୁଭେବୁଲ୍ ୱାଲପେପର ମଧ୍ୟ ଆପଣ ନିଜର ବି 3D ଆଉ ମୁଭେବୁଲ୍ ୱାଲପେପର ଆପଣ ତିଆରି କରିଦେଇପାରିବେ। ତ ଆପଣଙ୍କ ଇଚ୍ଛା ସେଇଟା ଫ୍ରେଣ୍ଡସ୍, ଆପଣ ଏ ଆପ୍ଲିକେସନଟିକୁ କେଉଁ ଭଳି ଭାବରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।